ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ଭଲସେ ଥିବ, ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1, ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏନ୍ତା ଚୁଡ଼ିକେ ନେଇକରି ଅଛେ। ତ ଯେତେବେଲେ ବି ଆମେ ଏନ୍ତା ଚୁଡ଼ିଟା ରଖ୍ସୁଁ, କାଣା ହେସି କି ଆମେ ଯଦି ଭଲ୍ କରି ରଖବାର୍ ଲାଗି ଚାହେଁସୁଁ ବେଲେ ଏନ୍ତା ଡବା, କେନ୍ସି ବି ଡବାରେ ରଖ୍ସୁଁ। ତ ଯେତେବେଲେ ଅଧିକା ମାତ୍ରାରେ ଆମର୍ ପାଖେ ଚୁଡ଼ି ହେଇଯାଏସି, ତ ଡବାଟା କମ୍ ପଡ଼ିଯାଏସି। ସେ ଟାଇମ୍ରେ ଆପଣମାନେ ବହୁତ ହି ସୁନ୍ଦର ଗୋଟେ ୟୁଜଫୁଲ୍ ଟିପ୍ସଟା ଆପ୍ଲାଏ କରିବେ, ଯାର୍ ଦ୍ୱାରା କି ଆପଣମାନଙ୍କର ଚୁଡ଼ି ବିଲକୁଲ ବି ଖରାପ ନାଇଁ ହୁଏ ଆର୍ ଆପଣମାନଙ୍କୁ ଏକ୍ସଟ୍ରା ପଇସା ଦେଇକରି ଅର୍ଗାନାଇଜର୍ କିଣବାର୍ ଲାଗି ବି ନାଇଁ ପଡ଼େ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ମୁଇଁ ନେଇଯାଇଛେଁ ଗୋଟେ ପ୍ଲାଷ୍ଟିକ୍ ବୋଟଲ୍, ହଁ, ଗୋଟେ ଏନ୍ତା ବୋଟଲ୍ଟେ ନେଇଯାଇଛେଁ ଆଉ ସେଟା ତାର୍ ଷ୍ଟ୍ରିପ୍ ଯେନ୍ ଲାଗିଥିଲା ସେଟାକେ ମୁଇଁ କାଟି ଦଉଛେଁ। ଆଉ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଚୁଡ଼ି ଅର୍ଗାନାଇଜର୍ ବନେଇକି ରେଡ଼ି ହେଇଯିବା। ଜଷ୍ଟ ଗୋଟେ କଟ୍ କର୍ମି ଆରୁ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ର ସଲ୍ଭ ହେଇଯିବା। ତ ଆପଣମାନଙ୍କର ପାଖେ ଯଦି ଏନ୍ତା ପ୍ଲାଷ୍ଟିକ୍ ବୋଟଲ୍ ଅଛି ବୋଲେ ଆପଣମାନେ ତାର୍ ଟିକେ ରିୟୁଜ୍ କରିବେ, କିଛି ବି ତାହାକେ ନାଇଁ ଫିକିବେ। ତ ଦେଖିପାରୁଥିବେ, ଏଇଟା ଏନ୍ତା କରି ମୁଇଁ କଟ୍ କରିଦଉଛେ ଆର୍ ଉପରର ସାଇଡ଼୍ରୁ ଟିକେ ଜଷ୍ଟ ଛାଡ଼ିକିନା ତାହାକେ ପୁରା କଟ୍ କରବାର ଅଛି। ତ ପୁରା ତ ନାଇଁ, ଯେନ୍ତା ଖାଲି ଓପନ୍ ହଉଥିବା ହେନ୍ତା ହିସାବେ କଟ୍ କର୍ମା। ତାର୍ ପରେ ଏଇଟା ମୁଇଁ ମଝିର୍ ସାଇଡ଼୍ନୁ ଏନ୍ତା 1 ଇଞ୍ଚ ନୁ ବି ଟିକେ କମ୍ ହେନ୍ତା କରି ନେଇକିନା ଏଇଟା ପତଲା ଷ୍ଟ୍ରିପ୍ଟେ କଟ୍ କରିଦଉଛେ। ଆଉ ଏଇଟା କଟ୍ କରି ସାରିଲା ପରେ କାଣା କର୍ମି, ଭିତରେ ପାଣି ଯେନ୍ ଥିଲା ମୁଇଁ ସେଟାକେ କପଡ଼ାରେ ପୋଛି ଦଉଛେ, ଯେହେତୁ ଚୁଡ଼ି ରଖ୍ମି ବେଲେ ଗିଲା ହେଇଯିବା ବୋଲିକରି ହେଥିର୍ଲାଗି ଏଇଟା ପୋଛିଦେଲି। ଆଉ ଏଇଟା ଦେଖବାର୍କେ ବି ବହୁତ ହି ସୁନ୍ଦର ଲାଗ୍ସି ଆଉ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜର୍ଟେ ବନେଇକି ରେଡ଼ି ହେଇଯିବା। ଆଉ ଏହାନେ ସବୁ ଚୁଡ଼ିକେ ମୁଇଁ ତାର୍ ଭିତରେ ରଖିଦେମି। ତ ଫ୍ରେଣ୍ଡସ୍ ମାନେ, ଯେତେ ବି ଚୁଡ଼ି ଆପଣମାନେ ଚାହିଁବେ ରଖିପାରିବେ ଆଉ ବହୁତ ହି କମ୍ ସ୍ପେସ୍ରେ ୱେଲ୍ ଅର୍ଗାନାଇଜ୍ ହେଇକି ରହିଯାଏସି। କେତେଟି ଚୁଡ଼ି ପୁରା ରହିଗଲା। ଆପଣମାନେ ଯଦି ବାହାରେ ରଖିବେ ବେଲେ ଧୂଲ ମିଟି ହେଇକରି ଖରାପ ହେଇଯିବା। ଆଉ ଆପଣମାନେ ଯଦି ବୋଟଲରେ ରଖିବେ ବେଲେ ଯେତେବେଲେ ଇଜି ୱେରେ କାଢ଼ମି ବୋଲବେ ବେଲେ ବି କାଢ଼ି ହେଇପାରବା। I Hope ଟିପ୍ସଟା ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟେ ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ଆଉ ଚ୍ୟାନେଲରେ ନୂଆ ଥିବା ବେଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ ଟିପ୍ସ ଦେଖିପାରୁଥିବେ, ଆମେ ଯେତେବେଲେ ବି ଗ୍ରୋସରୀ ସାମାନ ଆନସୁ, କାଣା ହେସି କି ମ୍ୟାଗି ହେଇଯାଉ ୟା ଫିର୍ କିଛି ବି ଏନ୍ତା ପ୍ୟାକେଟଟା ଖୋଲା ରଖିଦେସୁ। ଆଉ ଖୋଲା ପ୍ୟାକେଟ୍କେ ଆମେ କାଣା କରସୁଁ, ଏନ୍ତା କରି ଜରି ଗୁଟେ ଭିତରେ ଭରିକିନା ରଖ୍ସୁଁ, ଯେହେତୁ ଖରାପ ନାଇଁ ହୁଏ ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଆପଣମାନଙ୍କୁ ଏକ୍ସଟ୍ରା କେନ୍ସି ବି ଜରି କି କେନ୍ସି ବି ଡବାରେ ଭରବାର୍ ନାଇଁ ପଡ଼େ। ଜଷ୍ଟ ଖାଲି ତାହାକେ ଗୋଟେ କଟ୍ ଲଗାବାର ଅଛି। ତ ଏନ୍ତା କରିକିନା ମଝିରେ ଟିକେ କଟ୍ କରିଦେବେ ଭି ସେପ୍ରେ ଆଉ ମଝି ପାର୍ଟଟା ଯେନ୍ ଥିସି ସେଟାକେ ଅଲଗା କରିଦେବେ। ଆଉ ଏଇ ଜରିରେ ହିଁ ଆମେ ଫୋଲ୍ଡ କରିକିନା ରଖିଦେମା। ବିଲକୁଲ ବି ମକରା ମାଛି କିଛି ବି ତାର୍ ଭିତରକେ ନାଇଁ ଯାଉନ୍ ଆଉ ବିଲକୁଲ ବି ଖରାପ ନାଇଁ ହୁଏ। ପୁରା ଏୟାର ଟାଇଟ୍ କଣ୍ଟେନରରେ ଆମେ ଯେନ୍ତା ରଖ୍ସୁଁ ପୁରା ହେନ୍ତା ହେଇଯିବା। ତ ଦେଖିପାରୁଥିବେ, ଆପଣମାନଙ୍କର ସାମ୍ନାରେ ଏହାନେ ମୁଇଁ ଏଇଟା କରିକିନା ଦେଖିଦେମି। ଆଉ ଏହାନେ ଆମେ ତାକେ ଗଣ୍ଠି ପକେଇଦେମା ଆଉ ବହୁତ ବଢ଼ିଆ ହିସାବେ ଅର୍ଗାନାଇଜ୍ ହେଇକି ରହିଯାଏସି। ଆପଣମାନଙ୍କୁ ଡବାରେ ରଖବାର୍ ନାଇଁ ପଡ଼େ କି ଆପଣମାନଙ୍କୁ କେନ୍ସି ବି ଏକ୍ସଟ୍ରା ଜରି ଏଥିର୍ ଲାଗି ନେବାର୍ ନାଇଁ ପଡ଼େ। I Hope ଏଇ ଛୋଟିଆ ଛୋଟିଆ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଛୋଟିଆ ଛୋଟିଆ ଟିପ୍ସ ହେଲେ ବି ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେସି। I Hope ଟିପ୍ସଟା ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ସେହି ଚୁଡ଼ିକେ ନେଇକରି ମୁଇଁ ଆହୁରି ସୁନ୍ଦର ଗୋଟେ ଟିପ୍ସଟେ ବତଉଛେ। ତ କାଣା ହେସି କି ଆମେ ଯେତେବେଲେ ବି ଏନ୍ତା ସାଇନି ଚୁଡ଼ି ଆନସୁଁ ଷ୍ଟୋନ୍ ବାଲା, ଗୋଟେ ଦୁଇ ଥର ପିନ୍ଧଲା ପରେ ତାର ଯେନ୍ ଜିଙ୍କଟା ଥିସି ସେଟା ପଲେଇ ଯାଏସି ଆର୍ ବିଲକୁଲ ବି ସାଇନ୍ଟା ଭଲ୍ ନାଇଁ ଆସେ ଆଉ ପୁରା ଭଲ୍ ନାଇଁ ଦିଶେ। ଦାମକିଆ ଦାମକିଆ ଚୁଡ଼ି ମାନେ ଆମର୍ ଖରାପ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଖାଲି ଜଷ୍ଟ ଗୋଟେ ଛୋଟିଆ ଟିପ୍ସଟେ ଆପଣମାନଙ୍କୁ ଆପ୍ଲାଏ କରବାର ଅଛି। ଏନ୍ତା ନେଇଯିବେ ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍। ଆଉ ନେଲ୍ ପଲିସ୍କେ କାଣା କରିବେ, ସେହି ଚୁଡ଼ିରେ ଉପରେ ଯେନ୍ ଷ୍ଟୋନ୍ ଲାଗିଥିସି ସେଥିରେ ଆପଣମାନେ ଯେତେବେଲେ ବି ନୂଆ କିଣିକିନା ଆନୁଛନ୍ ଏନ୍ତା କରି ଲଗେଇଦେବେ। ଲଗେଇଦେବାର ଦ୍ୱାରା କାଣା ହେବା କି ଆମର୍ ଯେହେତୁ ନେଲ୍ ପଲିସ୍ ଶୁଖିଗଲା ପରେ ହାର୍ଡ଼ ହେଇଯାଏସି ବେଲେ ଯେତେ ବି ତାର୍ ଜିକି ଥିବା, ଯାହା ବି ଥିବା, ପୁରା ସେଟା ବସିକିନା ରହିଯିବା। ଆପଣମାନେ ଯେତେ ଧୋଇଲେ ଯାହା କଲେ ବି ନାଇଁ ଯାଏ। ଆଉ ଏଇ ଛୋଟିଆ ଟିପ୍ସ ଆପ୍ଲାଏ କରି କରି ଆପଣମାନଙ୍କର ଚୁଡ଼ିଟା ବହୁତ ଦିନ ତକ୍ ଲାଷ୍ଟିଂ ଯିବା। ତାର୍ ସାଇନି ଯେନ୍ ଲୁକ୍ଟା ଥିସି ସେଟା ସବୁ ଦିନ ରହେବା, ବିଲକୁଲ ବି ନାଇଁ କମେ। ଆପଣମାନେ ନେକ୍ସଟ ଯେତେବେଲେ ୱେର୍ କରିବେ, ଯେନ୍ ତାର୍ ଜିକି ଥିସି ସେଟା ବିଲକୁଲ ବି ନାଇଁ ପଡ଼େ ଆଉ ବହୁତ ବଢ଼ିଆ ହିସାବେ ଲାଷ୍ଟିଂ କରବା। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଦେଖିପାରୁଥିବେ, ଏନ୍ତା ମୁଇଁ କଦଲୀ ଚୋପା ନେଇଯାଇଛେଁ, ଯେନ୍ଟାକି ଆମେ କିଛି ବି।
ବି ୟୁଜ୍ ନାଇଁ କରୁ, ଫିକି ଦେସୁଁ। ତ ମୁଇଁ ଏଟାକେ ୟୁଜ୍ କରୁଛେଁ ଗ୍ୟାସ୍ରେ। ତ ଗ୍ୟାସ୍ ଆମର ଯେତେବେଲେ ଟିକେ ଟିକେ ଅଏଲି ହେଇଯାଇଥିସି, ସେ ଟାଇମ୍ରେ ଆମେ ଜଷ୍ଟ ପୋଛି ଦେସୁଁ ତାହାକେ। ତ ଆପଣମାନେ କାଣା କରିବେ, ଏନ୍ତା କଦଲୀ ଚୋପା ଆପଣମାନଙ୍କର ଯେନ୍ ଥିସି, ସେଟାକେ ଆପଣମାନେ ଗ୍ୟାସ୍ରେ ଟିକେ ଏନ୍ତା ରବ୍ କରିକିନା 1-2 ମିନିଟ୍ ଲାଗି ଛାଣିଦେବେ ବେଲେ ପୁରା ବହୁତ ବଢ଼ିଆ ହିସାବେ ଯେତେ ବି ଆମର୍ ଅଏଲ୍ ଲାଗିଥିବା, ଯେତେ ବି ମସଲା ଛିଟକିଥିବା, ଯାହା ବି ହେଇଥିବା, ପୁରା ବହୁତ ବଢ଼ିଆ ହିସାବେ ସଫା ହେଇଯାଏସି। ଆପଣମାନଙ୍କୁ ଡିଶୱାଶ୍ ନେବାର୍ ନାଇଁ ପଡ଼େ କି ବର୍ତନ ମଜବାର୍ ସାବୁନ ନେବାର୍ ନାଇଁ ପଡ଼େ, କିଛି ବି ନେବାର୍ ନାଇଁ ପଡ଼େ। ଖାଲି କଦଲୀ ଚୋପାରେ ଏକା ଆପଣମାନେ ସଫା କରିଦେବେ ଗ୍ୟାସ୍। ତ ଆପଣମାନଙ୍କର ସାମ୍ନାରେ ମୁଇଁ ସଫା କରିକିନା ଦେଖି ଦଉଛେ। ଆଉ ଜଷ୍ଟ ଟିକେ ମୁଇଁ ଖାଲି ଟିକେ ପାଣି ଝିଟି କରି ତାର ଉପରେ ଏନ୍ତା ସ୍କ୍ରବର୍ ଏଇଟା ସ୍କ୍ରବ୍ କରିଦଉଛେ। ଆର୍ ଯେତେ ବି ଦାଗ ଧବ୍ବା ଯାହା ବି ଥିଲା ସବୁ ପଲେଇ ଯାଏସି, ତାର ଯେନ୍ ଅଏଲ୍ ଥିସି ଏଇଟା ମାନେ ସବୁ ପଲେଇ ଯାଏସି। ଆଉ ବିଲକୁଲ ଆପଣଙ୍କୁ ବେଶୀ ଟାଇମ୍ ବୁତରାବାର୍ ବି ନାଇଁ ପଡ଼େ, ଜଷ୍ଟ ସଙ୍ଗେ ସଙ୍ଗେ 5 ମିନିଟ୍ ଭିତରେ ସଫା ହେଇଯାଏସି। ତାରପରେ ଏତେକେ ମୁଇଁ କାଣା କରମି, ଧୁଇଦେମି। ଆପଣମାନେ ଚାହିଁବେ ବେଲେ ଜଷ୍ଟ ଖାଲି ମାଜି ଦେଲେ ବି ହେବା, ଲେକିନ୍ ମୁଇଁ ଧୁଇକରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଧୁଇ ଦେଖିପାରୁଥିବେ, ଖାଲି ପୁଛା ଲଗେଇଦେଲେ ବି ହେସି, ଲେକିନ୍ ମୁଇଁ ଧୋଇଦେନି, ଯେହେତୁ ମୋର୍ ଧୋଇବାର ସୁବିଧା ଅଛି ବୋଲେ। ଯାହାର ସୁବିଧା ନାଇଁନ ସବୁବେଲେ ଧୋଇବାର, ତ ସେମାନେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। I Hope ଟିପ୍ସଟା ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏନ୍ତା ଚାକୁକେ ନେଇକରି ଅଛି। ଚାକୁର ଧାର ଯେତେବେଲେ କମିଯାଏସି, ଆପଣମାନେ କାଣା କରିବେ, ଏନ୍ତା ଫଏଲ୍ ପେପର୍ ନେଇଯିବେ। ଆଉ ଫଏଲ୍ ପେପର୍ ୟୁଜ୍ କରି ସାରିଲା ପରେ ଖାନାରେ ତ ଆମେ ଫିକି ଦେସୁଁ, ସେଇ ଫଏଲ୍ ପେପର୍କେ ଆପଣମାନେ ଚକୁ ଏନ୍ତା ତେଜ୍ କରବାର୍ ଲାଗି, ତାର ଇଟା ଆନବାର୍ ଲାଗି ଆପଣମାନେ ୟୁଜ୍ କରିପାରବେ, ପାଚ୍ ଆନବାର୍ ଲାଗି। ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ମୁଇଁ କରିଦେମି ବେଲେ ଜଷ୍ଟ 1 ମିନିଟ୍ ଭିତରେ ତାର୍ ଯେନ୍ ପାଚଟା ସେଟା ରେଡ଼ି ହେଇଯିବା। ଆଉ ବିଲକୁଲ ବି ଆପଣମାନଙ୍କୁ ଧାର କରାବାର୍ ଲାଗି ବାହାରକେ ଯିବାର୍ ନାଇଁ ପଡ଼େ କି ଘରେ ବି କିଛି ଟୁଲ୍ ଧାର କରବାର୍ ଲାଗି କିଣବାର୍ ନାଇଁ ପଡ଼େ। ଦେଖିପାରୁଥିବେ, ସୁନ୍ଦର ହିସାବେ 1 ମିନିଟ୍ ଭିତରେ ସବୁ ଧାର ହେଇଗଲା। I Hope ଟିପ୍ସଟା ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ମସଲାକେ ନେଇକରି ଅଛି। ତ ମୁଇଁ ନେଇଯାଇଛେ ମସଲାରେ ଜିରା ଗୋଟେ, ଫୁଲ୍ ଗୋଟେ, ଯେନ୍ କାଣା ମସଲାରେ ନେସନ୍, ଆର୍ ଇଲାଚି ଦୁଇଟା, ଲବଙ୍ଗ ଦୁଇଟା, ଗୁଡ଼ମରିଚ ଦୁଇଟା। ତ କମ୍ କମ୍ ଟାଇପ୍ରେ ମୁଁ ଏନ୍ତା ମସଲା ନେଇଯାଇଛେଁ। ତ ଆଜି ବଢ଼ିଆ ହିସାବେ ଆପଣମାନଙ୍କୁ ମସଲା ପିସବାରଟା ଦେଖାମି, ଯେନ୍ଟାକି ଆପଣମାନଙ୍କୁ ବହୁତ ହି ୟୁଜ୍ରେ ଆସ୍ବା। ତ ଯେନ୍ ଟାଇମ୍ରେ ଆମର୍ ଏନ୍ତା ନାଇଁ ଥାଏ ଆମର୍ ଘରେ ଗ୍ରାଇଣ୍ଡର୍, ସେ ଟାଇମ୍ରେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିପାରବେ। ତ ଦେଖିପାରୁଥିବେ, ଟିକେ ମୁଇଁ ଜଷ୍ଟ ତାହାକେ ତାୱାରେ ଗରମ କରିଦେମି। ଆଉ ଗରମ କରି ସାରିଲା ପରେ ତାହାକେ ମୁଇଁ ଆପଣମାନଙ୍କୁ ଆଜି ତାଲାରେ ବାଟିକିନା ମସଲା ଦେଖାମି। ତ ଫ୍ରେଣ୍ଡସ୍ ମାନେ, ମସଲାଟା କାଣା ହେସି କି ଏନ୍ତା ଆମେ ସବୁବେଲେ ଗ୍ରାଇଣ୍ଡରରେ ପିସି ପିସି ପୁରା ବାରିକ ହେଇଯାଏସି ବେଲେ ଆମକୁ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଜି ମୁଇଁ ତାଲାରେ ବାଟିକରି ଦେଖାମି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ଯେ ଟାଇମ୍ରେ ଗ୍ରାଇଣ୍ଡର ନାଇଁନ କି ହେମଦସ୍ତା ନାଇଁନ, ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏନ୍ତା କ୍ୟାରି ବ୍ୟାଗ୍ ଗୋଟେ ନେଇଗଲି। ତାରପରେ ମୁଇଁ ପୁରା ଓଜନ ବାଲା ତାଲାଟେ ନେଇଛେ। ଆପଣମାନେ କେନ୍ସି ବି ଓଜନ ବାଲା ଜିନିଷ୍ ନେଇପାରିବେ, ଏନ୍ତା ନାଇଁସି କି ସେ ତାଲା, ହେମଦସ୍ତା ବି ନେଇପାରିବେ। ଲେକିନ୍ ଆପଣମାନଙ୍କର ପାଖେ ଯେନ୍ ଟାଇମ୍ରେ ହେମଦସ୍ତାଟା ଆଭେଲେବୁଲ୍ ନାଇଁ ଥାଏ ୟା ଫିର୍ ମସଲା ବାଟବାର୍ ଲାଗି କିଛି ବି ଆଭେଲେବୁଲ୍ ନାଇଁ ଥାଏ, ତ ଆପଣମାନେ ଏନ୍ତା ନେଇପାରିବେ। ଦେଖିପାରୁଥିବେ, ଏନ୍ତା ହିସାବେ ମୁଇଁ ଏଟାକେ ଜଷ୍ଟ ଟିକେ ଟିକେ ରବ୍ କରୁଛେ, ବେଶୀ ବି ନାଇଁ କରବାର୍ ହାତେ। ଆର୍ ଆମର୍ ପୁରା ଗୁଣ୍ଡ ହେଇକିନା ଦରଦରା ପେଷ୍ଟ ହେଇକିନା ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆର୍ ସବୁବେଲେ ହେନ୍ତା ପୁରା ବାରିକ ପିସଲାଟା ଖାଇ ଖାଇ ଟେଷ୍ଟ ନାଇଁ ଆସେ। ଆପଣମାନେ ଥରେ ଏଇ ମସଲାଟା ଟ୍ରାଏ କରି ଦେଖୁନ୍। ପୁରା ଶାଗ୍ ସବଜିରେ କେନ୍ସି ବି ଜାଗାରେ ଆପଣମାନେ ଲଗାବେ ବେଲେ ଏଇଟା ମସଲାଟା ବହୁତ ହି ଟେଷ୍ଟ ହେବା, ଯେହେତୁ ଆମର୍ ଦରଦରା କୁଟଲାଟା ଅଛେ। ଫ୍ରେଣ୍ଡସ୍ ମାନେ, ସବୁବେଲେ ଅଲଗା ଅଲଗା ଟାଇପ୍ର କିଛି ଖାନା ଆମକୁ ଖାଇବାର୍ ଲାଗି ଭଲ୍ ଲାଗ୍ସି, ସେ ଟାଇମ୍ରେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିପାରିବେ। I Hope ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ଫିର୍ ଦେଖାମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।